ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଦୁଇ ବୃଦ୍ଧବୃଦ୍ଧା। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଲୋକ ଉପକୃତ ହେଉଛନ୍ତି, ଆଉ କିଛି ରାଜନୀତି ଛକାପଞ୍ଝା ଭିତରୁ ବଞ୍ଚିତ ଭଙ୍ଗା ଚାଳ ତଳେ ଜୀବନ ବିତାଉଛନ୍ତି। ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ଗ୍ରାମର ସ୍ୱର୍ଗତ ବାବାଜୀ ମଳିକଙ୍କ ପୁତ୍ର ବିନୋଦ ମଳିକ, ପତ୍ନୀ ହୃଦା ମଳିକ। ବିନୋଦ କିଛି ବର୍ଷ ହେବ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବାରୁ ଭଲରେ ଚାଲି ପାରୁନାହାନ୍ତି, ଆଖିକୁ ଭଲରେ ଦେଖାଯାଉନି। ନିସନ୍ତାନ ଭାବେ ଜୀବନ ବିତାଉଥିବା ଦୁଇ ବୃଦ୍ଧ ବୃଦ୍ଧା ରହିବା ପାଇଁ ଘର ଖଣ୍ଡେ ଅଛି ନା ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଦେହରେ ବଳ ଅଛି। ବାସ କରୁଥିବା ଘରର କାନ୍ଥ ନଥିବା ବେଳେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ଅସରାଏ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣିରେ ଭାସେ ହାଣ୍ଡି ଡେକ୍ଚି। ଏବେ ମୌସୁମୀ ବର୍ଷା ହେଉଥିବାରୁ ପାଖରେ ଥିବା କୋଠା ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି। ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ କାମଧନ୍ଦା ନ କରିପାରିବାରୁ ଗାଁ ଗଣ୍ଡାରୁ ମାଗି ଯାଚି ଚଳୁଛନ୍ତି। ଏହି ସମୟରେ ଚାଳରେ ନଡ଼ା ବିଡ଼େ ଗେଞ୍ଜିବା ପାଇଁ ସକ୍ଷମ ନଥିବା ବେଳେ ଘର କରିବେ ଅବା କ'ଣ? ଏଠି ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରେ ବାସ କରୁଥିବା ଏଇଭଳି ଅସହାୟ ଲୋକମାନଙ୍କୁ ଚିହ୍ନଟ କରି ସରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପଛଘୁଞ୍ଚା କ'ଣ ପାଇଁ? ଏ ସମ୍ପର୍କରେ ବିଡିଓ ଆଶୀର୍ବାଦ ପରିଡ଼ାଙ୍କ ସହ ଯୋଗାଯୋଗ କରିବାରୁ କୁହନ୍ତି, ଆମ ପାଖରେ ଉପଯୁକ୍ତ କାଗଜପତ୍ର ପହଞ୍ଚିଲେ ତୁରନ୍ତ ବ୍ୟବସ୍ଥା କରାଯିବ।
ନିରଞ୍ଜନ ମଳିକ। ମୁଁ ଏଠି ରହି 6 ଦିନ ରହିଛି, ଆଉ ମୋର ଘର ଦ୍ୱାର ନାହିଁ, ଆଉ ମୁଁ ଏଠି ସେଠି ଯାଇକି ରହୁଛି। ବର୍ଷା ପାଣି ହେଲେ ଆଉ ଘର ଖଣ୍ଡେ ମିଳୁନାହିଁ ତ।
ପୁଅ ଝିଅ ନାହିଁ।
ପୁଅ ଝିଅ ନାହାନ୍ତି। ମୋର ପାରାଲିସିସ୍ ବାହାରି ପଡ଼ିଛି, ମୁଁ ଚାଲି ବୁଲି ପାରୁନାହିଁ।
ବୁଢ଼ାବୁଢ଼ୀ ଦୁଇଟା ବରଷା।
ଆଉ ମୁଁ ଏଠି ରହିଛି, ଆଉ ବୁଢ଼ୀକି ମେଘ ପାଣି ଏଠି ନେଇ ପଳାଉଛି। ଛୁଆ ପିଲା ନାହାନ୍ତି, ଆଉ ପାରାଲିସିସ୍ ହେଇଯାଇଛି।
ଆମେ ମରିବାକୁ ହେଲୁଣି, ଘର ଖଣ୍ଡିଏ ମିଳୁନାହିଁ।
ମୁଁ ମଜା କରିବି, ଘର ଖଣ୍ଡେ ନାହିଁ, ଆଉ କରିବା ଆଉ।
କ'ଣ ହେଇଛି ତମ ସମସ୍ୟା?
ଆମର ତ କେହି ବୋଇଲେ କେହି ନାହିଁ, ଘର ନାହିଁ, ଦୁଆର ନାହିଁ। ଆଉ ମୋ ସ୍ୱାମୀର ପାରାଲିସିସ୍, ଆମେ ବି ଭିକ ଦୁଃଖ ମାଗିକିରି ଖାଉଛୁ। ଆଉ ଏମିତି ଆଉଳି ଟାଉଳି ହେଉଛୁ। ଆଉ ଯେ ଆମେ ତ ସନ୍ଦୁନୁ, ଏଇଠି ଆମର ଘର, ଆମର ତ ପିଲା ଛୁଆ ନାହିଁ। ଆଉ ଏ ଯେଉଁ ଭିକ ମାଗି ମୁଗାଇକିରି ଖାଉଛୁ, ବର୍ଷା ବୁର୍ଷି ହେଲେ ସନ୍ଦୁନୁ, ଆମକୁ ସରକାର ଖଣ୍ଡେ ଘର ଦେଇନାହାନ୍ତି। ଆମେ ଏଠେଇ ଏଠେଇ ୟା ଘର ତା ଘର ହେଉଛୁ ବର୍ଷା ହେଲେ, ଆଉ ୟା ପିଣ୍ଡା ତା ପିଣ୍ଡାରେ ରହୁଛୁ ଆଉ।
ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।